ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ଆଜି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ଓ ପୋଲସରା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଗୃହୀତ ଲୋକାଭିମୁଖୀ ଶାରଦୀୟ ଶୁଭ ଦେଇଛନ୍ତି। ଏହାସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ନିମନ୍ତେ ସମର୍ଥନ ଅବ୍ୟାହତ ରଖିବାକୁ ଗ୍ରାମବାସୀମାନଙ୍କୁ ନିବେଦନ କରିଛନ୍ତି। ବୁଗୁଡ଼ା ବ୍ଲକର ମନ୍ଦର ଗ୍ରାମ ପଞ୍ଚାୟତରେ ଏକ ସାଧାରଣ ସଭା କରିବା ସହ ଗ୍ରାମ ପଞ୍ଚାୟତର କରିବାକୁ ଥିବା ପ୍ରାୟ 1 କୋଟି 34 ଲକ୍ଷ ଟଙ୍କାର ବିଭିନ୍ନ କାର୍ଯ୍ୟର ଶୁଭ ଦେଇଛନ୍ତି। ମମତା ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା ସମ୍ବନ୍ଧରେ ଗ୍ରାମବାସୀଙ୍କୁ ବିଧାୟକ ମହୋଦୟ ସଚେତନ କରିଛନ୍ତି। ଏହି ଅବସରରେ ସଭାରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତ ପଞ୍ଚାୟତର ଜନପ୍ରତିନିଧି, ଯୁବ ଓ ଛାତ୍ର, ମହିଳା, ବିଜୁ ଜନପଦକ କର୍ମୀ ଯୋଗଦାନ ଦେଇଥିଲେ। ଏହି ସଭାରେ ଟେଲିସିରିଏଲର ଜଗତର ଲୋକପ୍ରିୟ ଅଭିନେତ୍ରୀ ବୁଲବୁଲ ଯୋଗଦାନ କରିଥିଲେ।